ନାହିଁ, ମାଟିରେ ବିଜୁଳି କଣ ଏମିତି ଚକମକ କରୁଛି?
ଏ ନାଇଁ ବଡ ବାବୁ, ସେ କଥା କଣ କି?
ବଡ ଆଶ୍ଚର୍ଯ୍ୟ ଝିଅ। ଆରେ, ତୋର କିଏ କଣ କରିଛି? କଣ କହୁନୁ?
ସତ କଥା କହିବି?
ହଁ।
କହିବି ତ?
ହଁ, କହୁନୁ।
ତମେ ଜାଣିଛ, ପରଦିନ ଆମର ଯୋଉ ତୋଟା ସେପଟେ ଗହମ ଗାଡି ଅଛି, ପରଦିନ ସେ ଗହମ ଗାଡିଆ ଭିତରେ ପଶି 4-6 କୁଣ୍ଡ ଗହମ ଲଟା କାଟି ମୁଁ ସେ ବନ୍ଧ ଉପରେ ଶୁଖେଇଥିଲି।
ଏ ର ର ର, ଆରେ ମୁଁ ଯେତିକି ଜାଣିଛି, ସେ ଗହମ ଗାଡ଼ିଆରେ ପାଣି ଯେତିକି, ଜୋକ ସେତିକି। ତୁ ତା ଭିତରେ ପଶିଲୁ କେମିତି?
ଆ ଦେହରେ କିରୋସିନ ମାରିଦେଇଥିଲି ଆଉ।
ଆରେ, ଦେହରେ କିରୋସିନ ମାରିଦେଲେ କଣ ହବ?
ଏ ବଡ ବାବୁ, ଆ ତେମେ ଆପଣ ପାଠ ପଢିଛ, ଏ ସାଠ କିଛି ଜାଣିନା, ଏତିକି ଜାଣିନ, ଆ ଦେହରେ ବା କିରୋସିନ ମାରିଲେ ଗୋଟେ ବି ଜୋକ ଲାଗିବନି।
ଯାଅ, ତୋଠୁ ଗୋଟେ ବଢିଆ କଥା ମୁଁ ଶିଖିଲି। ଆଚ୍ଛା, ସେଇଠୁ କଣ ହେଲା?
ଆ ସେଇଠୁ କଣ ହବ? ଆଜି ଆସି ଦେଖିଲି ଗୋଟେ ବି ଗହମ ଲଟା ନାହିଁ। ସେ ଜୋକ ଇଚ୍ଛା କେମିତି ହାତକୁ ଲାଗିଯାଏ। ତ ଭାଇ ଯଦି କାଠ ନ ହଉଥିଲା ତ ଭାଇକୁ ପଠେଇଦେବେ, ଦେହରେ କିରୋସିନ ମାରି ସେ ଗହମ ଗାଡିଆ ଭିତରେ ପଶିଥାନ୍ତା, 4-6 କୁଣ୍ଡ। ବାବୁ, ତେମେ ଆପଣ ଅଛ, ମୁଁ ଭୁଲି ଯାଇଥିଲି। ଏବେ କଣ କରିବି କହିଲେ ବାବୁ? ଆମର ଜାଳ 6-8 ଦିନ ରୋଷେଇ ହେଇଥାନ୍ତା। ସେ କଥା ମନେ ପଡିଲା ବେଳକୁ ମୋ ଛାତି ଭିତରଟା ଖାଲି କଟଳି ହେଇଯାଉଛି।
ହଉ ହେଲା, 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 ହଉ ହେଲା, ଶୁଣୁ, କାଲି ତୋ ବାକୁ ଆଉ ଭାଇକି ଆମ ବଗିଚାକୁ ପଠେଇଦେବି। ମୁଁ ତୋତେ ଆମ ବଗିଚାରୁ ଦି ଚାରିଟା ଖଣ୍ଡେ କାଠ ଗଣ୍ଡି ଦେଇଦେବି, ତମର ପୁରା 2 ମାସ ଯାକ।
କଣ? ମୋ ବା ଆଉ ମୋ ଭାଇକୁ ତେମେ ଆପଣ ବଗିଚାକୁ କାଠ ଗଣ୍ଡା ପଠେଇଦେବି?
ହଁ।
ସାତ ଦେଖିଲା ଚେତା କିଣିଦେବେ। ନାଇଁ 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 ବାବୁ, ସେ କଥା ମତେ ଆପଣ କୁହନ୍ତୁ ନା, ନା, ସେଇଟା ଆମ ଦ୍ୱାରା ହେଇପାରିବ ନା।
ଆରେ, ବାବା କାଲି ଘରେ ରହିବେନି, ତୁ କାଇଁ ବ୍ୟସ୍ତ ହଉଛୁ? ତାଙ୍କର ମିଟିଂ ଅଛି, ସେ ଯିବେ, ତୁ କାଇଁ ବ୍ୟସ୍ତ ହଉଛୁ?
ସେଥିରେ କଣ?
ହଁ।
ବଢିଆ ହବ। କହୁନା।
ଆରେ ଶୁଣୁ।
କଣ କୁହ?
ଗୋପା କାହିଁକି? ମୁଁ ଏବେ ଗୋପା କହୁଛି, ମୋର ପଠେଇଦେବି, ତୁ ଗୋପା
ମୁଁ କାହିଁକି ଗୋପା ଦେଇ କଥା କହିବି? କଣ ପାଇଁ କହିବି?
କହୁନୁ।
କହିବି? ଦଉନା।
କଣ?
ଗୁଟକା।
ଲାଞ୍ଚ ନ ନେଲେ କିଛି ପାଇବନି।
ନାଇଁ ମ ବାବୁ, ତେମେ ଆପଣଙ୍କୁ ଦେଖିଲେ ମୋର ଟିକେ ଖାଇବାକୁ ଇଚ୍ଛା ହୁଏ ଆଉ ମୁଁ ଏମିତି କଣ କୋଉଠି ଖାଉଛି?
ଆରେ, ଗୁଟକା ପୁରା ଚୁଡ଼ା ମୁଢି ଭଳିଆ ଚୁଡ଼ା। ଗୋପା, ଗୋପା, ଗୋପା କଥା କହ।
କହୁଛି କାହିଁକି ବ୍ୟସ୍ତ ହଉଛ ଆପଣ? ଏ ବାବୁ, ଆ ଦେଇ କଥା କଣ କହିବି? ଆ ଦେଇ ପରା ଆଇଲେଣି। ଆରେ ଦେଇ, ଅନାଇଲ, ମୁଁ ଏ ମଧ୍ୟସ୍ଥି କାମ ଆଉ କରିପାରିବିନି। ତମ କଥା ବାବୁଙ୍କୁ କହିବି, ବାବୁ କଥା ତମକୁ କହିବି, ଏଇଟା ମୋ ଦ୍ୱାରା ହବନି, ବୁଝିଲ? ତମେ ଦି ଜଣ ଯାହା କଥାବାର୍ତ୍ତା ହୁଅ, ଏବେ ସାମ୍ନା ସାମ୍ନି କଥାବାର୍ତ୍ତା ହୁଅ।
ମୁଁ ଆଜି ତମ ପାଖରୁ ଶେଷ କଥା ଶୁଣିବାକୁ ଆସିଛି। ତମେ ମତେ ବାହା ହବ, ଏ କଥା ତମ ବାପାଙ୍କୁ କହିଲଣି?
ଦେଖ।
ମୁଁ ଜାଣେ ତମେ କହିପାରିବନି। ତମେ ମତେ ବାହା ହବ ଏ କଥା ତମ ବାପାଙ୍କୁ କହିବାର ଶସ୍ତା ତମର ନାହିଁ। ତମେ ବହୁତ ହ୍ୟାଣ୍ଡସମ୍ ଅଛ, ଟ୍ୟାଲେଣ୍ଟେଡ ଅଛ, ତମର ବୁନିଆଦ ଅଛି, ଖାନଦାନ ବି ଅଛି। ଆଉ ସେଇଥିପାଇଁ ମୁଁ ତମକୁ ଭଲ ପାଇ ବାହା ହବାକୁ ଚାହୁଁନି। ତମ ବାପା ବଶିଷ୍ଠ ମାନ୍ଧାତା, ମୋ ବାପା ବିଶ୍ୱାମିତ୍ର ମଙ୍ଗରାଜ। ଅନେକ ବର୍ଷ ଧରି ଦୁଇ ପରିବାର ମଧ୍ୟରେ ଶତ୍ରୁତା। ତମ ବାପା ଓ ମୋ ବାପାଙ୍କୁ ସରପଞ୍ଚ ହେବାର ନିଶାଟା ଆମ ଦୁଇ ପରିବାରକୁ ସର୍ବସ୍ୱାନ୍ତ କରିଦେବାକୁ ବସିଲାଣି। ଥରେ ଥରେ ତମ ବାପା ସରପଞ୍ଚ ହେଲେ, ଥରେ ଥରେ ମୋ ବାପା ସରପଞ୍ଚ ହଉଛନ୍ତି। ପ୍ରତ୍ୟେକ ଥର ଇଲେକ୍ସନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ଗାଁଟା ଭିତରେ ଦୁଇଟି ଦଳ। ତେଣୁ ମୁଁ କେବଳ ଚାହୁଁଛି ତମ ସହିତ ମୋ ବାହାଘରଟା ହେଇଗଲେ ହୁଏତ ଆମ ଦି ପରିବାରଟା ଶାନ୍ତିରେ ବଞ୍ଚି ଯାଇପାରନ୍ତେ।
ଆରେ ବାବା, ମୁଁ ସବୁ ବୁଝୁଛି। ଆଉ ମୁଁ ମେଣ୍ଟାଲି ପ୍ରିପେୟାର ହେଇଛି। ଆଜି ବାବାଙ୍କୁ ମୁଁ ସବୁ କଥା କହିଦେବି। ହେଲେ ମୁଁ କଣ କହିବି? ବାବାଙ୍କୁ ସାମ୍ନା କଲା ବେଳକୁ ସବୁ ମୋର ଭୁଲି ଯାଉଛି।
ଦେଇ, ଗୋଟେ କଥା କହିବି ସାନ୍ତେ, ମୋ ବାକୁ ମ୍ୟାନେଜର ଭାଗ ଚାଷ କରିବାକୁ ଦେଇଛନ୍ତି। ଭୀଷଣ ଧାନ ଅମଳ ପରେ ମୋ ବା ସାନ୍ତଙ୍କ ଖୋଳାକୁ ଯାଏ, ଆଉ ମୁଁ ବି ମୋ ବା ସହିତ ଲୁଚି ଲୁଚି ତାଙ୍କ ଖୋଳାକୁ ଯାଏ। ମୁଁ ବା କେତେ ଥର ଦେଖିଛି ବଡ ବାବୁ ସାନ୍ତଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରନ୍ତି।
କେମିତି ମୋ କଥା, କେମିତି କଥା?
ଏ ବିଜୁଳି, ବିଜୁଳି, ଆଚ୍ଛା କହିଲୁ, ତୋ ବଡ ବାବୁ ସାଆନ୍ତଙ୍କ ସାମ୍ନାରେ କେମିତି କଥାବାର୍ତ୍ତା କରନ୍ତି?
କହିବି ଯେ, ହେଲେ ଦଉନା ଗୁଟକା।
ହଁ, କଣ? ଆରେ ଆରେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି। ତୋ ପାଖକୁ ଆସିଲେ ମାନେ ତତେ ଗୁଟକା ଦେଇ କଥାବାର୍ତ୍ତା ନ କଲେ ହବନି। ହଉ ହେଲା, ଏ ନେ, ଖା ଖା ଖା, ଖାଇଦେ ଖାଇଦେ ଖାଇଦେ।
ହଁ,
ହେ ଗୁଟକା ଖାଇ ଖାଇ ଦିନେ ତତେ କ୍ୟାନ୍ସର ହବ ଆଉ ତୁ ମରିବୁ।
ନାଇଁ ମୋ ଦେଇ, ମୁଁ କାହିଁ ମରିବି? ମରଣା କଣ ଗରିବ ଗୁରୁବାକୁ ଆସେ, ବଡ ଲୋକମାନଙ୍କ ଆସେ ନା। ଆଉ ଛାଡ଼ ସେକଥା। ଦେଇ, କହିବି କହିବି, ବଡ ବାବୁ କିଛି ଗୋଟେ କଥା ସାନ୍ତଙ୍କ ଆଗରେ କହିବାକୁ ଯାଉଥିବ, ସାନ୍ତ କଣ କହିବେ?
ହଁ, କହ।
ମାନସ, ତୋ ସାହସ କେମିତି ହେଲା ମୋ ସାମ୍ନାରେ ଛିଡା ହେଇ କଥାବାର୍ତ୍ତା କରିବା? ତୁ ଯାହା କହିବୁ ମୋ ମଲା ପରେ, ମୋ ବଞ୍ଚିଥିଲା ଭିତରେ ନୁହଁ।
ବିଜୁଳି ଏ ମଝି ଦରିଆରେ ସଲବଲ ସଲବଲ ଆରେ କଲବଲ ମୋହି ସାଗେ ଇଲିଶି। ଆଲୋ ହେ ବିଜୁଳି, ତୁ ଆସି ଏଇଠି? ଏ ଦି ଜଣ ଯାକ ମୁଁ ଠିକ ସେଇ କଥା
ଏ ବିଦେଶୀ, ବିଦେଶୀ, ତୁ କଣ ଭାବୁଥିଲୁ?
ମୁଁ ଭାବୁଥିଲି ବଡ ବାବୁ ତମ କଥା। ଏ ଗାଁଟା ସାରା ଲୋକ ପୁରା ଟୁପୁରୁ ଟାପୁରୁ ହେଲେଣି। ଏଇଟା କୁଆଡେ ଆମର ଦୂତି କାମ କରୁଛି, ଏ କଥା ବି ସମସ୍ତେ ଜାଣି ସାରିଲେଣି। ହଁ, ଆଲୋ ହେ, ଆଉ ଗୋଟେ କଥା ତ, ଭଗବାନ ତ ଆମକୁ ଛୋଟ ଜାତିରେ ଜନ୍ମ କରିଛନ୍ତି। ଢୋଲ ପିଟିଲେ, ମଲା ଗୋରୁ ଦେହରୁ ଚମଡ଼ା କାଟି ବିକିଲେ ଆମ ପେଟ ପୁରିବ। ତୁ କାହିଁ ଏମାନଙ୍କ ମଝିରେ ପଡୁଛୁ କହିଲୁ? ସାଆନ୍ତେ ଯଦି ଏ କଥା ଜାଣିବେ ନା, କଣ୍ଟିଆ ମାଛ ଚିପିଲା ବେଳେ ତୋ ବେକକୁ ପୁରା ଚିପି ଦେବେ।
ଆରେ ତୋ ଭଉଣୀର କିଛି ଅସୁବିଧା ହବନି।
କଣ ଆପଣ ମତେ ବୁଝଉଛନ୍ତି କହିଲେ? ଆପଣଙ୍କ ବାପା ହୁଅନ୍ତୁ କି ଦେଇଙ୍କ ବାପା ହୁଅନ୍ତୁ, କଥାଟା ଜଣା ପଡିଗଲେ ସେ କଣ ନିଜ ପିଲାମାନଙ୍କୁ ଘରୁ ବାହାର କରିକି ଫୋପାଡ଼ି ଦେବେ? ଯେତେ ଯାହା ହେଲେ ଗାଳି ଗୁଲଜ ଦେଇ ଘରେ ରଖିବେ ନା ଆଉ। ଏଇଠି ସବୁ ଯାକ ରାଗ ଥିବ ଆମରି ଦି ଜଣଙ୍କ ଉପରେ। ହଁ।
ଏ ଭାଇ, ଭାଇ, ତୁ କଣ ଏ ମାଛ ଧରିବାକୁ ବାହାରିଲୁ ନା କଣ?
ହଁ ବା, ଆସିବେ ଘରେ ପହଞ୍ଚିବେ। ତୁ ତ ଜାଣିଛୁ ଏସବୁ ପଗଳା ବାହାନା।
ହଁ।
ଏଇଠି ଦିନକୁ ଚାରିଟା କଲ। ଆଉ ଏବେ ଆସି ଘରେ ପହଞ୍ଚିଲେ ମତେ କହିଲା, ଏ ବିଦେଶୀ, ତୋ ଦେହଟା କାହିଁ ମେରେ ଆଜି ସମସ୍ୟା ଲାଗୁଛି, ମାଛ ଦି କଙ୍କଡ଼ା ଦିଟା ନହେଲେ ପେଟକୁ ଭାତ ଯିବ। ତାରି ପାଇଁ ପରା ଦଳଟା ଧରି ବାହାରିଛି।
ଏ ଦେଇ, ଦେଇ ଏଇଠି ଥିଲେ, କୁଆଡ଼େ ଗଲେ? ଏ ଦେଇ, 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 ତାକୁ ଟିକେ ପଚାରିଲ, ବା ପାଇଁ ତା ଯଦି ଏତେ ଦରଦ ଉଛୁଳି ପଡୁଛି, ସେ ନିଜେ କାହିଁ ଢୋଲ ପିଟିବାକୁ ଯାଉନି? ପଚାରି ଟିକେ ତାକୁ।
ହଁ, ବିଜୁଳି ଠିକ କଥା କହୁଛି। ଏ ବିଦେଶୀ, ତମେ କାହିଁକି ଢୋଲ ବଜେଇବାକୁ ଯାଉନ?
ଏ ଦେଇ, ସେଇଟା ପରା ମୋର ଜମା ହଉନାହିଁ। ଏ ଦେଇ, ମୁଁ ଭାରି ବେତାଳିଆ, ତାଳରେ ସିନା ଢୋଲଟା ବଜେଇଲେ ହବ।
ଆରେ ବାବା, ସମସ୍ତେ ଏମିତି କୁହନ୍ତି, ବେକରେ ପଡି ସାରିଲା ପରେ ସମସ୍ତେ ବଜେଇବା ଶିଖିଯାନ୍ତି। ତମର ହଉନି କାହିଁକି? ହଁ।
କହିବି କହିବି ବାବୁ, କହିବି କହିବି।
ଆରେ କହୁନୁ।
ମତେ ଭାରି ଲାଜ ଲାଗୁଛି। ଏ ଦେଇ, ବାବୁ, ତମେ ଦି ଜଣ ବାହା ହୁଅ କି ନ ହୁଅ, ହେଲେ ଏ ଚଣ୍ଡୀଟାକୁ ଆଉ ଜମା ମଝିରେ ପୁରେଇବନି। ସାଆନ୍ତେ ଯଦି ଏ କଥା ଜାଣିବେ ନା, ସବୁ ବିଭ୍ରାଟ ହେଇଯିବ। ହେଲେ ଦେଇ, ତମେ ସିନା କହୁଛ, ସତରେ କଣ ଦି ସାଆନ୍ତେ ରାଜି ହେବେ? ତମ ଦି ଜଣଙ୍କର ବାହାଘର ହବ? ମତେ କାହିଁ ଏ କଥା ଜମା ସତ ଲାଗୁନି।
ହଁ, ଏଇଟା ସମ୍ଭବ ହେଇପାରିବ ଯଦି ତମେମାନେ ମତେ ଟିକେ ସାମାନ୍ୟ ସାହାଯ୍ୟ କରିବ।
ଆଚ୍ଛା, ମତେ କଣ କରିବାକୁ ହବ?
ପ୍ରଥମେ ମୁଁ ଯାଇ ତମ ବାପାଙ୍କୁ ଦେଖା କରିବି, ଆଉ ତାପରେ ମୁଁ ନିଜେ ଯାଇ ଏ ପ୍ରସ୍ତାବଟା ତାଙ୍କୁ ଦେବି।
ନାଇଁ,
ହଁ
ତମେ ମୋ ବାବାଙ୍କ ପାଖକୁ ଯିବ?
ହଁ, ତମେ ଯେତେବେଳେ ଏ କାମଟା କରିପାରିବନି, ମତେ ତ ପୁଣି ସେ କାମଟା କରିବାକୁ ପଡିବ ନା। ଆଉ ତମ କାମ ହେଲା ତମେ କେବଳ ମୋ ପାଖେ ପାଖେ ରହିବ, ଆଉ ମୁଁ ଯାହା କହିବି ତମେ ସେଥିରେ ଖାଲି ହଁ କରିବ।
ହଁ ହଁ, ମୁଁ ସତ କହିପାରିବିନି।
ମୋ ମନ କହୁଛି ମୁଁ ନିଶ୍ଚୟ ତମ ବାପାଙ୍କୁ କନଭିନ୍ସ କରିପାରିବି।
ହଁ, ଠିକ ଠିକ ଠିକ। ସାର୍ ଦେଇ କହିଲେ ଠିକ କଥା। ଦେଇ ଯଦି ସାନ୍ତେ ଏ କଥା କହିବେ, ଆଉ ସାନ୍ତେ ଏକାଥରେ ରାଜି ହେଇଯିବେ, ଆଉ କଣ।
ଆଉ ଯଦି ଆମ ଦି ଜଣଙ୍କର ବାହାଘର ହେଇଯାଏ, ତମେ ଭାଇ ଭଉଣୀ ଦି ଜଣ ଯାହା ମାଗିବ ମୁଁ ତମକୁ ଦେବି।
ଏଠି ବାବୁ, ଆମର ସେ ଟଙ୍କା ସୁନା ରୂପା କିଛି ଦରକାର ନାହିଁ ମ।
ଆଉ ସେମିତି କହିଲେ ହବ? ଗୋଟେ କିଛି ମାଗିବାକୁ ହବ ନା?
ବାବୁ, ତେମେ ଆପଣଙ୍କୁ ଆମେ ଯାହା ମାଗିବୁ ତେମେ ଆପଣ ଦବ?
ହଁ। ଆରେ ବାବା, ମାଗିବି ତତେ।
ବାବୁ, ସାନ୍ତେ ମୋ ବାକୁ ମାଣେ ଜମି ଭାଗ ଚାଷ କରିବାକୁ ଦେଇଛନ୍ତି। ଟାଣି ଉଟାଣି 6 ମାସ ଆମର ଧାନ ଚାଉଳ ହେଇଯାଉଛି, ଆଉ ବାକି ତକ ସବୁବେଳେ ଚାଉଳ କିଣା। ଯଦି ଆମକୁ ଆଉ ମାଣେ ଜମି ଭାଗ ଚାଷ କରିବାକୁ ଦିଅନ୍ତେ, ତାହେଲେ ଆମର ବରଷକ ଯାକ ଧାନ ଚାଉଳ କିଣା ଚିନ୍ତା ରହନ୍ତାନି।
ହଉ ହେଲା, ମାଣେ ନୁହଁ, ମୁଁ ତମକୁ ବାବାକୁ କହି 5 ମାଣେ ଜମି ଦେବି।